ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଜଗତସିଂହପୁରରେ ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ନର୍ସିଂହୋମ୍ ସମ୍ମୁଖରେ ମୃତଦେହ ରଖି ଶତାଧିକ ମହିଳା ଏବଂ ପୁରୁଷ ଜଗତସିଂହପୁର ଜୟପୁର ରାସ୍ତା ଅବରୋଧ କରିଛନ୍ତି। ଅଭିଯୋଗ ଅନୁସାରେ ତିର୍ତ୍ତୋଲ ଥାନା ବଇଲାଙ୍ଗ ଗାଁର ଦିଲୀପ ସାହୁଙ୍କ ପତ୍ନୀଙ୍କୁ ପ୍ରସବ ଲାଗି କେୟାରୱେଲ୍ ନର୍ସିଂହୋମ୍ରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସିଂହୋମ୍ କର୍ତ୍ତୃପକ୍ଷ ପ୍ରସବ କରାଇଥିବାରୁ ପ୍ରସୂତିଙ୍କ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସେପଟେ ଏନେଇ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲା ରାଇରଙ୍ଗପୁର ବଗିଚାପଡ଼ାରେ ଜଣେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାଁ ସୁରଭି ବାଗ। ଅଭିଯୁକ୍ତ ଶ୍ରୀକାନ୍ତ ଆଚାର୍ଯ୍ୟଙ୍କୁ ଗିରଫ କରିବା ସହିତ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। 10 ବର୍ଷ ହେଲା ଶ୍ରୀକାନ୍ତ ଓ ସୁରଭି ଏକତ୍ର ରହୁଥିଲେ। ହେଲେ ଶ୍ରୀକାନ୍ତ କ'ଣ ପାଇଁ ସୁରଭିଙ୍କୁ ହତ୍ୟା କଲା ତାହା ଜଣାପଡ଼ିନଥିଲେ ମଧ୍ୟ ପରକୀୟା ପ୍ରୀତିରୁ ଝଗଡ଼ା ହୋଇ ଏଭଳି ଘଟିଥିବା ପୋଲିସ ସନ୍ଦେହ କରୁଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ମୟୂରଦର ଗାଁରେ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ରାମଚନ୍ଦ୍ର ମରାଣ୍ଡି। ପାରିବାରିକ କଳହକୁ ନେଇ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳ ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାରିକ ଛକଠାରେ ଦୁର୍ଘଟଣା ଘଟିଛି। ତେଲ ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଭବାନୀ ବିନ୍ଧା ଗାଁର ମହେନ୍ଦ୍ର ମହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଏନ୍ଏଚ୍ର ଅଲିପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କା ହେବାରୁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଅଲିପୁର ଗାଁର ପୂର୍ଣ୍ଣଚନ୍ଦ୍ର ରାଉତ। ଟ୍ରକ୍ ଡ୍ରାଇଭର ଅଶ୍ୱିନୀ କୁମାର ସେଠୀଙ୍କୁ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଅଲିପୁର ଗାଁର ପୂର୍ଣ୍ଣଚନ୍ଦ୍ର ବାଇକ୍ରେ ସୋର ବଜାରକୁ ଆସୁଥିବା ବେଳେ ବାଲେଶ୍ୱର ପଟୁ ଆସୁଥିବା ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ 8 ଘଣ୍ଟିଆ ବନ୍ଦ ପାଳନ। ଡାକ୍ତରଙ୍କ ଅଭାବରୁ ସ୍ୱାସ୍ଥ୍ୟସେବାରେ ସମସ୍ୟା ଦେଖାଦେଉଥିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ସାକ୍ଷୀଗୋପାଳ ମହୋତ୍ସବ କମିଟି। ଆଜି ଚତୁର୍ଥ ଦିନରେ ସାକ୍ଷୀଗୋପାଳର ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ସହିତ ଦୋକାନ ବଜାର ସବୁକିଛି ବନ୍ଦ ରହିଥିଲା। କନ୍ଧମାଳ ଜିଲ୍ଲା ବସିଙ୍ଗିଆ ଆଶ୍ରମ ବିଦ୍ୟାଳୟରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି। ମୃତ ପ୍ରତ୍ୟୁଷ କହରଙ୍କ ଶବ ବ୍ୟବଚ୍ଛେଦ କରି ଅଭିଭାବକଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଘଟଣାକୁ ନେଇ ବିଦ୍ୟାଳୟର ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଇବା ସହିତ ପ୍ରତ୍ୟୁଷ ପହଁରା ଜାଣିନଥିବାରୁ ତାଙ୍କୁ କେହି ନଦୀବନ୍ଧରେ ଠେଲି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଛାତ୍ର ମୃତ୍ୟୁ ଘଟଣାର ମିଳିତ ତଦନ୍ତ ଲାଗି କନ୍ଧମାଳ ଡିଡବ୍ଲ୍ୟୁଓ ଏବଂ ଚକାପାତ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସ୍କୁଲର କର୍ତ୍ତୃପକ୍ଷ ସମସ୍ତଙ୍କୁ ଦାୟୀ କରୁଛି। ମୋ ପୁଅର ମୃତ୍ୟୁର କାରଣ ସେମାନେ ହିଁ ହେଇଛନ୍ତି ବୋଲି ମୁଁ ଭାବୁଛି। ତେଣୁ ମୋତେ ନ୍ୟାୟ ଦିଆଯାଉ।
ତଦନ୍ତ ଆମେ DW ପଠାଇକି, BDO ପଠାଇକି ଆମେ ଏନକ୍ୱାରି କରୁଛୁ। ଏଇଟା ଡ୍ରାଉନିଂ କେସ୍ ବି ବୁକ୍ ହେଇଛି। ସେ ତହସିଲଦାର ପୁରା ଏନକ୍ୱାରି କରିକି ପୋଷ୍ଟମର୍ଟମ ରିପୋର୍ଟ ସହିତ ଆମକୁ କେସ୍ ରେକର୍ଡ ଦେଲେ ଏକ୍ସଗ୍ରେସିଆ ଦିଆଯିବ ଡ୍ରାଉନିଂ ପାଇଁ। और ତାଙ୍କୁ ଆମେ ରେଡ୍ କ୍ରସ୍ରୁ 10,000 ବି ଦିଆଯାଏ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖତେଇବେଣୀ ଗାଁରେ ବିଷ ପିଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସୁଜାତା ନାୟକ। ଅଭିଯୋଗ ଅନୁସାରେ ଘରୋଇ କଳହକୁ କେନ୍ଦ୍ର କରି ଗାଁର ଗୋବିନ୍ଦ ନାୟକଙ୍କ ସ୍ତ୍ରୀ ସୁଜାତା ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସୁଜାତାଙ୍କୁ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ପରିବାର ଲୋକେ ସୁଜାତାଙ୍କ ଶବକୁ ଗାଁକୁ ନେଇ ଆସିଥିଲେ। ଖବର ପାଇ ଗାଁରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି।
ସାର୍, କିଛି କଳି ଝଗଡ଼ା ନାହିଁ, କିଛି ନାହିଁ। ତାପରେ ଯେଉଁ ଜାଣିଲେ ବିଷ ଖାଇ ଦେଇଛନ୍ତି ଟୋଟାଲ୍, ନେଇକି ସେଠୁ ଆସିଲି ମେଡ଼ିକାଲ। ଆସିଲି ଯେମିତି ମେଡ଼ିକାଲରେ ସାର୍ ଦେଖିଲେ ଯେମିତି ଡେଥ୍ ଯେମିତି ଅପେକ୍ଷା କଲେ ଘଣ୍ଟେ 2 ଘଣ୍ଟା ଦୁଇ ଭାଇ ଆମେ ପୁରା ଆଉ ଆମର କେହି ନାହାନ୍ତି, ଆଉ ମାନେ ପାଖରେ ବି କେହି ନଥିଲେ। ଅପେକ୍ଷା କରିବା ଭିତରେ ମୋ ମୁଣ୍ଡ କାମ ଦେଲାନି, କ'ଣ କରିବି କ'ଣ ନାହିଁ, ମୁଁ ଘରକୁ ଧରିକି ପଳେଇଲି।
ହଁ, ମୁଁ ସେଇଟା ଖବର ନେଇଛି। ସେ କ'ଣ ବିଷ ଖାଇକି ସ୍ତ୍ରୀ ଲୋକଟି ଆସିଥିଲା, ତାର ଡେଥ୍ ହେଇଯାଇଥିଲା। ଆମର ସାର୍ ତାକୁ ଚିକିତ୍ସା କରୁଥିଲେ, ପୋଲିସକୁ ବି ଇନଫର୍ମେସନ୍ ଦେଇଥିଲେ। ଏଥି ଭିତରେ ସେ ସିକ୍ୟୁରିଟି ଆସିଲା ଭିତରେ ସେ ତାକୁ ମୋଟରସାଇକେଲ ନେଇକି ପଳେଇଲାଣି। ତେଣୁ ସାଙ୍ଗେ ସାଙ୍ଗେ ଆମେ ବି ପୋଲିସକୁ ଜଣେଇଦେଲୁ, ଏମିତି ସେ ନେଇକି ପଳେଇଲାଣି।
ମୋତେ କାମାକ୍ଷାନଗର SI Khan ବାବୁ ଫୋନ୍ କରି କହିଲେ ଯେ ମେଡ଼ିକାଲରୁ ଜଣେ ନବବଧୂ ଝିଅକୁ, ଲେଡ଼ିଜ୍କି ଧରିକି ଖତେଇବେଣୀ ଗ୍ରାମକୁ ଧରିକି ପଳାଉଛନ୍ତି। ଲାଷ୍ଟ ମୁଁ ସାଙ୍ଗେ ସାଙ୍ଗେ ମୋତେ ଖାନ ବାବୁ ଖବର ଦେବାରୁ ମୁଁ ସାଙ୍ଗେ ସାଙ୍ଗେ ଖତେଇବେଣୀ ଗ୍ରାମକୁ ଆସି ଶବକୁ ଜବତ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ସୁନାରୀଘାଇ ଛକରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁଣପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ପଦ୍ମପୁର ତହସିଲଦାର ଟି ପଦ୍ମନାଭ ଦୋରାଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏନେଇ ପୂର୍ବରୁ ବ୍ଲକ ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଥିଲେ ମଧ୍ୟ କିଛି ଲୋକ ଜାଗା ନ ଛାଡ଼ିବାରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମଜୁରୀ ଦାବିରେ ବନ ଶ୍ରମିକଙ୍କ ଆନ୍ଦୋଳନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ କାର୍ଯ୍ୟାଳୟ ଅଧୀନସ୍ଥ ସଂରକ୍ଷିତ ଜଙ୍ଗଲରେ କାର୍ଯ୍ୟ କରୁଥିବା 20 ଜଣ ବନ ଶ୍ରମିକ ମୁହାଣ ମୁହଁ ବିଟ୍ ହାଉସ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କ ଅଭିଯୋଗ, ଗତ 4 ମାସ ହେଲା କାମ କରିଥିଲେ ମଧ୍ୟ ସେମାନଙ୍କୁ ମଜୁରୀ ଦିଆଯାଇ ନାହିଁ। ଫଳରେ ଶ୍ରମିକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏନେଇ ବନ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। ବିଧାନସଭା ସମ୍ମୁଖରେ ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀ ସଂଘର ଆମରଣ ଅନଶନ। ସରକାରଙ୍କ ଅନୁଦାନ ନୀତିରେ ସାମିଲ କରିବା ଦାବିରେ 2 ଦିନ ହେଲା ଅନଶନରେ ବସିଛନ୍ତି। ଅଭିଯୋଗ ଅନୁସାରେ କଲେଜ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇବାର 5 ବର୍ଷ ପରେ ମଧ୍ୟ ସରକାରୀ ଅନୁଦାନ ପାଇଁ ଯୋଗ୍ୟ ହୋଇନାହାନ୍ତି। ତେଣୁ 2008 ମସିହା ଜୁନ୍ ମାସରୁ ବିଭିନ୍ନ କଲେଜରେ ପାଇଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ନୀତିରେ ସାମିଲ କରିବା ଲାଗି 24 ଜଣ ଶିକ୍ଷକ କର୍ମଚାରୀ ଆମରଣ ଅନଶନ ଚଳାଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଅସୁସ୍ଥ ହୋଇପଡ଼ିଥିବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଦାବି ହେଉଛି ଶିକ୍ଷା ଜିଲ୍ଲାର ଅଗ୍ରସର ଜିଲ୍ଲାର 2008 ପରେ ଏବଂ ଶିକ୍ଷା ଜିଲ୍ଲାର ଅନଗ୍ରସର ଜିଲ୍ଲାର 2010 ପରେ, ମହିଳା ବିଦ୍ୟାଳୟର 2010 ପରେ ଜଏନ୍ କରିଥିବା ସମସ୍ତ ମହାବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କୁ ସରକାରଙ୍କ ଯେଉଁ ଅନୁଦାନ ନୀତି ଅଛି ଅନ୍ତର୍ଭୁକ୍ତ କରିବା।
କୋଣାର୍କ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୋଣାର୍କ ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କୋଣାର୍କ ଆଖପାଖ ଅଞ୍ଚଳର 10ଟି ରାଜସ୍ୱ ମୌଜାର ଜମିଦାରୀ ସତ୍ତ୍ୱକୁ ପ୍ରଜାଙ୍କ ନାମରେ ପଟ୍ଟା ପ୍ରଦାନ ସହିତ ଜମିଜମା ସମସ୍ୟାର ସମାଧାନ ଦାବିରେ ଏହି ଆନ୍ଦୋଳନ କରାଯାଇଛି। 3 ଦଫା ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଧାରଣା। ଗ୍ରେଡ୍ ପେ 2800 ଦେଇ ସପ୍ତମ ବେତନ କମିଶନକୁ ସଂଶୋଧନ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ସଂଘ। ପରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗ୍ରାମୀ ଯୁବକ ପରିଷଦ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଏବଂ ଅନିୟମିତତାକୁ ବନ୍ଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ପରେ ଜିଲ୍ଲାପାଳଙ୍କୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ବି ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆଗକୁ ଆସୁଥିବା ରାମନବମୀ କିଭଳି ଭାବେ ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ପୋଲିସ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଏଥିରେ ସୋର ଆଇଆଇସି, ବାଲେଶ୍ୱର ସଦର ଏସ୍ଡିପିଓଙ୍କ ସହିତ ସୋର ପୌରପାଳିକାର ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ରାମନବମୀ ପର୍ବ ପାଳନ କରାଯିବ, ସେଥିପାଇଁ ଶାନ୍ତି କମିଟି ମିଟିଂ ଡକା ହେଇଥିଲା। ଆମର ହିନ୍ଦୁ ଭାଇ ଆଉ ମୁସଲିମ ଭାଇ ଉଭୟଙ୍କର ମୁରବୀ ଶ୍ରେଣୀୟ ଲୋକ ଆଉ ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି ଶାନ୍ତି କମିଟିର ସମସ୍ତେ ଆସିଥିଲେ। ଆଉ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ତାଙ୍କର ମତାମତ ନିଆହେଲା, କେମିତି ଶାନ୍ତି ଶୃଙ୍ଖଳାର ସହିତ ସେ ପର୍ବ ପାଳନ କରାଯିବ ସେ ବିଷୟରେ ଆମର ଡିସ୍କସନ୍ ଚାଲିଥିଲା।
ଗଜପତି ଜିଲ୍ଲାରେ ଧରାପଡ଼ିଲେ ବାଇକ୍ ଲୁଟେରା। ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ଡିକି ଭାଙ୍ଗି ଟଙ୍କା ଚୋରି କରୁଥିବା 2 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଆର୍କୁଲା ସାଇ ଏବଂ ଗଞ୍ଜାମ ଜିଲ୍ଲା ଆସ୍କାର ୱାରାଲା ଅଞ୍ଜନ ରାଓ। ଉଭୟଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଲୁଟେରାଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଆମେ ଦୁଇ ଜଣ ଡିକି ଚୋର ଧରିଛୁ। ଜଣେ ବିଶାଖାପାଟଣାର ଆନ୍ଧ୍ରପ୍ରଦେଶର, ତା ନାଁ ହେଉଛି ଆର୍କୁଲା ସାଇ। ଆଉ ଜଣେ ହେଉଛନ୍ତି ଆମର ଆସ୍କାର, ତା ନାଁ ହେଉଛି ୱାୱାଲା ଆଞ୍ଜାନା ରାଓ। ଏଇ ଡିକି ଚୋରର ଅନ୍ୟ ଯେଉଁ ରାକେଟ୍ ଅଛି ତାଙ୍କୁ ବି ଆମେ ଧରିବା ଲାଗି ପ୍ରୟାସ ଜାରି ରଖିଛୁ।
ଅନୁଗୁଳ ଜିଲ୍ଲାର ନୂତନ ଏସ୍ପି ଭାବେ ଯୋଗଦେଲେ ମିତ୍ରଭାନୁ ମହାପାତ୍ର। ଏ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାରେ ଅପରାଧ ହ୍ରାସ ସହିତ ଆଇନ ଶୃଙ୍ଖଳା ମୁଖ୍ୟ ଫୋକସ୍ ରହିବ ବୋଲି ସେ କହିଛନ୍ତି। ଏଥିସହିତ ମାଓ ଦମନ ଦିଗରେ ଗୁରୁତ୍ୱ ଦେବା ସହିତ ସଡ଼କ ସୁରକ୍ଷା, ବରିଷ୍ଠ ନାଗରିକଙ୍କ ସୁରକ୍ଷା ନେଇ ପଦକ୍ଷେପ ନିଆଯିବାକୁ ଏସ୍ପି ମିତ୍ରଭାନୁ ମହାପାତ୍ର କହିଛନ୍ତି।
ମୁଖ୍ୟ ଫୋକସ୍ ରହିବ କ୍ରାଇମ୍ ପ୍ରିଭେନ୍ସନ୍ ତଥା ଲ ଆଣ୍ଡ ଅର୍ଡ଼ର ସମସ୍ୟା ସମାଧାନ କରିବାରେ। ଇଣ୍ଡଷ୍ଟ୍ରିଆଲ ଲ ଆଣ୍ଡ ଅର୍ଡ଼ର ଏବଂ crime related to industrial organisations ତଥା ବିସ୍ଥାପିତ ସମସ୍ୟା ବି ଅଛି, ଯାହା ମୁଁ ଅନୁଧ୍ୟାନ କରିଛି। ସେଥିପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେବୁ ଏବଂ ଆମ ଜିଲ୍ଲାର କିଛି ପକେଟରେ ଯେଉଁ ମାଓଇଷ୍ଟର ମୁଭମେଣ୍ଟ ରହୁଛି, ସେଥିପାଇଁ ଯଥାର୍ଥ ଧ୍ୟାନ ଦିଆଯିବ।
କନ୍ଧମାଳ ଜିଲ୍ଲାର ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରତୀକ ସିଂ। ଦାୟିତ୍ୱ ଗ୍ରହଣ କରିବା ପରେ ନକ୍ସଲ ଏବଂ ଗଞ୍ଜେଇ ଚାଲାଣ ରୋକିବା ଉପରେ ଅଧିକ ଫୋକସ୍ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ସେ କନ୍ଧମାଳ ଜିଲ୍ଲାର ଏସ୍ଡିପିଓ ଭାବରେ କାର୍ଯ୍ୟ କରିଥିଲେ।
ନକ୍ସଲର ସିଚୁଏସନକୁ ଡିଲ୍ କରିବାର ଅଛି ଆଉ ଗଞ୍ଜାଇ ରିଲେଟେଡ୍ ଯାହା ବି କ୍ରାଇମ୍ ଅଛି ସେଇଟାକୁ ବି ଆମକୁ ଡିଲ୍ କରିବାର ଅଛି। ପରନ୍ତୁ କେବଳ ସେତିକି ହିଁ ପୋଲିସର ପ୍ରାୟୋରିଟି ରହିବ ନାହିଁ, ଆଉ ଯେଉଁ ଆମର ଯେଉଁ କ୍ରାଇମ୍ ସିଚୁଏସନ୍ ଅଛି ତାକୁ ବି ଡିଲ୍ କରିବାର ଅଛି ଆଉ ଡେଭଲପମେଣ୍ଟାଲ ୱାର୍କ ପ୍ରୋ ପବ୍ଲିକ ପୁରା କାମ ଚାଲିବ।
ଲୋକମୁକ୍ତି ସଂଗଠନ ପକ୍ଷରୁ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କାର୍ଲିଆଡିହିରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ବନବାସୀମାନେ କିଭଳି ଭାବରେ ଜଙ୍ଗଲ ଅଧିକାର ଆଇନ ଏବଂ ଗ୍ରାମସଭାର ମହତ୍ତ୍ୱ ବିଷୟରେ ଜାଣିପାରିବେ ସେ ନେଇ ଲୋକଙ୍କୁ ସଚେତନତା କରାଯାଇଥିଲା।
ଡକ୍ଟର ଚେକଅପ୍ କଲା ପରେ ସିଏ ମୋତେ ଦେଲେ ମେଡ଼ିସିନ ଲେଖିକି ଦେଲେ ଆଉ କିଛି ଟେଷ୍ଟ ପାଇଁ ଦେଲେ। ମୁଁ ଆସିକି ଦେଖିଲା ବେଳକୁ ଏଠି ଟେଷ୍ଟର ଲ୍ୟାବ୍ ସବୁ ବନ୍ଦ ଅଛି। ଆଉ ଯାହା ସେ ଟେଷ୍ଟ ପାଇଁ ଲେଖିକି ଦେଇଛନ୍ତି, ସେ MRI CT scan ପାଇଁ ଲେଖିକି ଦେଇଛନ୍ତି, ଏଠି ମେଡ଼ିକାଲରେ ହେଉନାହିଁ। ସିଏ ବାହାରୁ କରିକି ଆଣିବା ପାଇଁ ଆମକୁ ସବୁବେଳେ କୁହାହେଉଛି।
ନିଦାନ ଯେଉଁ ଏଠି ଆମର MRI CT scan ପାଇଁ ଚାଲିଛି ବ୍ୟବସ୍ଥା, ତା ପାଇଁ ଆମେ ଜାଗା ଦେଇଦେଇଛୁ, ରିନୋଭେସନ୍ ଚାଲିଛି, ସର୍ଟଲି ଆମର ଏଠି ଆରମ୍ଭ ହେଇଯିବ। ତା ସାଙ୍ଗେ ଯେଉଁ ସହାୟ ପ୍ରୋଗ୍ରାମରେ ଆମର ଯେଉଁ ଫ୍ରି ଡାୟାଲିସିସ୍ ଆମେ ଏଠି କରିବୁ, ସେ ବି ପ୍ରୋଗ୍ରାମ ଚାଲିଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।